ଚଞ୍ଚକତା କରି ଜମି ହଡ଼ପ ହୋଇଥିବା ଅଭିଯୋଗ। ପୈତୃକ ସମ୍ପତ୍ତି ପାଇବା ପାଇଁ ପରିବାର କରୁଛି ସଂଘର୍ଷ। ନିଜ ପିତୃ ଅର୍ଜିତ ଜମିକୁ ନେଇ ଦେଖାଦେଇଛି ବିବାଦ। ସବୁ ଦିଗରୁ ନିରାଶ ହୋଇ ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ନେହୁରା ହେଲେ। ସୂଚନା ପ୍ରକାରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଶୈଳପଡ଼ା ଗ୍ରାମର ସ୍ୱର୍ଗତ ସନିଆ ମୁଦୁଲିଙ୍କ ନାମରେ ଶୈଳପଡ଼ା ମୌଜାରେ ଖାତା ନମ୍ବର 60ରେ 13 ଏକର 34 ସେଣ୍ଟ ଚାଷ ଜମି ଥିଲା। ଉକ୍ତ ଜମିକୁ ସେହି ଗ୍ରାମର ଖାସି କିର୍ସାନୀ ଚଞ୍ଚକତା କରି ନିଜ ନାମରେ ପଟ୍ଟା କରି ନେଇଥିବା ମୃତ ସନିଆ ମୁଦୁଲିଙ୍କ ଝିଅ ଓ ନାତି ଜିନୁ ଝାଙ୍ଗଡ଼ା ମାଝୀ, ଘେନୁଆ ଝାଙ୍ଗଡ଼ା ମାଝୀ, ଶୁକଦେବ ମୁଦୁଲି, ସୋମନାଥ ମୁଦୁଲି ଅଭିଯୋଗ ଆଣିଛନ୍ତି। ସ୍ୱର୍ଗତ ସନିଆଙ୍କ ପରିବାର ଲୋକଙ୍କ କହିବା ହେଲା, ସେମାନେ ଉକ୍ତ ଜମିକୁ ପୁରୁଷାନୁକ୍ରମରେ ଚାଷ କରି ଆସୁଛନ୍ତି। ଗତ 2 ବର୍ଷ ତଳେ ଖାସି କିର୍ସାନୀଙ୍କ ପୁଅ ସେମାନେ ଚାଷ କରୁଥିବା ଜମିକୁ ଅନ୍ୟକୁ ବିକ୍ରି କରିବାକୁ ବାହାରିବାରୁ ବିବାଦ ମୁଣ୍ଡ ଟେକିଲା। ମୃତ ସନିଆ ମୁଦୁଲିଙ୍କ ଜମି କିପରି ଖାସି କିର୍ସାନୀଙ୍କ ନାମରେ ପଟ୍ଟା ପରିବର୍ତ୍ତନ ହେଲା, ତାହା ସନିଆଙ୍କ ପରିବାର ଜାଣିପାରି ନାହାନ୍ତି। ସନିଆଙ୍କ ପରିବାର ସେହି ଜମିକୁ ମଧ୍ୟ ବିକ୍ରି କରି ନାହାନ୍ତି ବୋଲି ପରିବାର ଲୋକେ କହୁଛନ୍ତି।
ନାଇଁ।
ଏଇଟା କେମିତି ତମର ଦସ୍ତଖତ ପଡିଲା?
ସେମାନେ ଅଲଗା ସାଇନ୍ କରିଥିବେ ଆଜ୍ଞା।
ତମର ଦସ୍ତଖତ ନାହିଁ?
ନାଇଁ। ନାଇଁ।
ଗାଁରେ ମିଶା ସାଇନ୍ କରୁନ?
ନାଇଁ।
ଏଇଟା ଗାଁରେ ଆସିକରି ସାଇନ୍ କରାଇଛୁ ବୋଲି ଲେଖିଛନ୍ତି।
ନାଇଁ।
ନାଁରେ ଆମର ଝିଅ ମା ମନର ପାଇଁ ପଟା ପାଇଁ ବୋଲି ଯାଇଥିଲେ ଆଜ୍ଞା।
କଣ ହେଇଛି ତମର ଅସୁବିଧା, କଣ ହେଲା?
ପଟା କରିବା ପାଇଁ ମିଳୁନାହିଁ ବୋଲି ଆମ ମା ପାଖରେ ପଟା କରିବା ପାଇଁ ବୋଲି ଯାଇଥିଲୁ।
କଣ ହେଇଛି?
ରିପୋର୍ଟଟା ଦେଇଥିଲୁ।
ହଁ, ରେକର୍ଡ ଦେଇଥିଲ ଯେ ସନିଆ ମୁଦୁଲି ନାଁରେ ଜମି ଥିଲା।
ହଁ ଆଜ୍ଞା।
କଣ ହେଲା ସେ ଜମି ଯେ କେମିତି କଣ ପାଇଁ ତମେ
ଜମି ଅଲଗା ଲୋକ ଫର୍ଜରୀ କରି ଏଇଟା କରିଦେଇଛନ୍ତି ଆଜ୍ଞା ପଟା।
କଣ କରିଛନ୍ତି?
ଫର୍ଜରୀ କରି ପଟା କରି ନେଇ ଯାଇଛନ୍ତି। ସେ ଜମି ଯାକ ଆମେ ଏକା କରୁଛୁ।
କେତେ ବର୍ଷ ହେଲା?
ହେଲାନି, ଆମ ସେ ବାପା ଥିଲା ବେଲେ ଅନି କରୁଛୁ ଆଜ୍ଞା ସନିଆ।
ଆଚ୍ଛା, ସନିଆ ମୁଦୁଲିର ଏଇ ଗାଁର ଜମି ବାଡ଼ି ଥିଲା କି?
ହଁ, ଥିଲା ଆଜ୍ଞା।
ସେ ତାଙ୍କର ପିଲା ଯେ ନାତି ପୁତି ମାନେ କହୁଛନ୍ତି ଯେ ସେ ସନିଆ ମୁଦୁଲିର 13 ଏକରର ଅଧିକ ଜମି ସେଟା ଗୋଟେ ଡୁପ୍ଲିକେଟ ଦସ୍ତଖତ କରାଇ କରି ଅନ୍ୟ ଲୋକକୁ ବିକ୍ରି ହେଇଯାଇଛି, ସେଇଟା ଆଙ୍କେ ବିକିନୁ ବୋଲିକରି, ସତ କଥା କି?
ନାଇଁ, ଏମାନେ ବିକୁନାହାନ୍ତି ଆଜ୍ଞା।
ଏ ସନିଆ ମୁଦୁଲିର ନାତି ପୁତି ବିକି ନାହାନ୍ତି?
ନାଇଁ।
ହେଲେ କେମିତି କରି ସେ ଲୋକ ନେଇଗଲା ସେଇଟା? ତମେ ତ ଗାଁର ବୟସ୍କ ଲୋକ, ତମେ ଜାଣିଥିବ।
ହଁ, ଜାଣିଛୁ ଆଜ୍ଞା ଯେ କେମିତି କରିବେ ସେଇଟା।
ହେଲେ ତମ
ବର୍ତ୍ତମାନ ମଧ୍ୟ ସନିଆଙ୍କ ପରିବାର ପୂର୍ବ ଭଳି ସମସ୍ତ ଜମିକୁ ଚାଷ କରୁଥିବା କହୁଛନ୍ତି। ଏନେଇ ସନିଆଙ୍କ ନାତିମାନେ ଲମତାପୁଟ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଏନେଇ ଗତ 20/12/2021 ତାରିଖରେ ସନିଆଙ୍କ ନାତିମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 14925, ତାରିଖ 22/12/21 ପ୍ରକାରେ ଏହାର ତଦନ୍ତ କରିବାକୁ କୋରାପୁଟ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।